ଜଙ୍ଗଲ ଭିତରେ କି ଦୃଶ୍ୟ! ପୋଲିସ ବାବୁମାନେ ଡବା ଭିତରେ ଏମିତି କ'ଣ ପଶି ରହିଛି, ଯାହାକୁ ଗୋଟିଏ ପରେ ଗୋଟିଏ ଢାଳୁଛନ୍ତି। ଆଉ ନିକଟରେ ମଧ୍ୟ ରୋଷେଇ ସାମଗ୍ରୀ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଛି। ଜଙ୍ଗଲ ଭିତରେ ଦେଶୀ ମହୁଲ କାରଖାନା ଠାବ ହୋଇଛି। ପହଞ୍ଚି ପାରିଲାନି ଅବକାରୀ ବିଭାଗ ଗାଡ଼ି, ଦୌଡ଼ି ପଳାଇଲେ ମାଫିଆ। ପୁଣି ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନରେ ଥିବା ଅପହଞ୍ଚ ଆଉ ଘଞ୍ଚ ଜଙ୍ଗଲରେ ଦେଖିବାକୁ ମିଳିଛି ବେଆଇନ ଦେଶୀ ମହୁଲ ମଦ କାରବାର। ଅମାନିଆ ମାଫିଆଙ୍କୁ ସାବାଡ଼ କରୁଛି ଅବକାରୀ ବିଭାଗ। ଗ୍ରାମାଞ୍ଚଳରେ ଥମିବାର ନାଁ ନେଉନି ବେଆଇନ ମହୁଲି ମଦ କାରବାର। ବାରମ୍ବାର ଏହି ମାଫିଆଙ୍କୁ ଟାର୍ଗେଟ କରିଥିବା ବେଳେ ଖସି ପଳାଉଛନ୍ତି। ଏବେ ଘଞ୍ଚ ଜଙ୍ଗଲ ନିକଟରେ ଅବକାରୀ ବିଭାଗ ପହଞ୍ଚିବା ପୂର୍ବରୁ ଫେରାର ମାରୁଛନ୍ତି ମଦ ମାଫିଆ। ହଁ ଆଜ୍ଞା, ରାଜ୍ୟରେ ମଦ ମୃତ୍ୟୁକୁ ନେଇ ସରକାର ଚିନ୍ତିତ ଥିବାବେଳେ ଆକ୍ସନ ମୋଡରେ ଏବେ ଅବକାରୀ ବିଭାଗ।
ଆମର ସୁପରିଟେଣ୍ଡେଣ୍ଟଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆମର ଏପିଆର ଫୋର୍ସ, ଆମର ଉଦଳା ପୋଲିସ ଏକ୍ସାଇଜ ଷ୍ଟେସନର ଅଫିସର ଆଣ୍ଡ ଷ୍ଟାଫ, ମୋବାଇଲ ୟୁନିଟ୍ର ଷ୍ଟାଫ, ଆମର ଏ ବୁକୁସାହି, ତେଲଗଡ଼ି, ତେଲଟି ଏ ଦୁଇଟି ଅଞ୍ଚଳରେ ରେଡ୍ କରିଥିଲୁ। ସେଥିମଧ୍ୟରୁ 25 2550 କେଜି ୱାସ ଏବଂ 178 ଲିଟର ମଦ ଜବତ କରିଥିଲୁ।
ଗାଁ ଗଣ୍ଡାମାନଙ୍କରେ ବିଭାଗ ପକ୍ଷରୁ ଦିନରାତି ଚଲାଇଛନ୍ତି କଡ଼ା ପେଟ୍ରୋଲିଂ। ଯିଏ ବି ହେଉ, ହାବୁଡ଼ରେ ପଡ଼ିଲେ ଆଉ ତ୍ରାହି ନାହିଁ। ଯେଉଁଥିପାଇଁ ଏବେ ବେଆଇନ ଚୋରା ମଦ ମାଫିଆଙ୍କ ଭିତରେ ଭାଳେଣି ପଡ଼ିଯାଇଛି। ଗାଁ ଜଙ୍ଗଲ ଏବଂ ନିଛାଟିଆ ସ୍ଥାନମାନଙ୍କରେ ଚୋରା ମହୁଲି ମଦ ମାଫିଆମାନେ ବନାଉଛନ୍ତି ନିଜର ଆଡ୍ଡା। ଅଳ୍ପ ବିଦ୍ୟା ଭୟଙ୍କରୀ। ଏହି ମଦ ପିଉଥିବା ଲୋକେ ଧୀରେ ଧୀରେ ଶରୀରରେ ଶିରା ପ୍ରଶିରାରେ ଯାଇ ପିଉଥିବା ମଣିଷଙ୍କ ଆୟୁଷ ମଧ୍ୟ ନଷ୍ଟ ହେଉଛି। ଏବେ ଗ୍ରାମାଞ୍ଚଳମାନଙ୍କରେ ବେଆଇନ ମହୁଲି ମଦ କାରବାର ଉପରେ ଚାଲିଛି ଆକ୍ସନ। ମୟୂରଭଞ୍ଜ ଜିଲ୍ଲା ଉଦଳା ଅବକାରୀ ବିଭାଗ ଏବେ ମହୁଲି ମଦ ମାଫିଆଙ୍କ ପାଇଁ ଯମ ସାଜି ରିଆକ୍ସନ ଦେଖାଉଛନ୍ତି। ନିଛାଟିଆ ଜାଗାରେ ଏମିତି କିଛି ଚଲାଇଥିଲା, ମାଡ଼ି ବସିଲା ଅବକାରୀ ବିଭାଗ। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ଅଞ୍ଚଳରେ। ସୂଚନାରୁ ଜଣାପଡ଼ିଛି ଯେ ଅବକାରୀ ବିଭାଗର ବାରିପଦା ମୋବାଇଲ ଟିମ୍ର ଅଧିକାରୀଙ୍କ ସହଯୋଗ କ୍ରମେ ଏହି ମିଳିତ ଚଢ଼ାଉ କରାଯାଇଛି। ପୃଥକ ପୃଥକ ସ୍ଥାନ ତଥା ତୈଳ ଦୌଡ଼ି ବୁଟୁସାହି ଅଞ୍ଚଳରେ ଚଢ଼ାଉ କରି ବିପୁଳ ପରିମାଣର ପୋଚକୁ ନଷ୍ଟ କରିବା ସହିତ 2550 କେଜି ମହୁଲ ପୋଚ ନଷ୍ଟ କରିଛି। 178 ଲିଟର ଦେଶୀ ମହୁଲି ମଦକୁ ଜବତ କରିଛି ଅବକାରୀ ବିଭାଗ। ମୟୂରଭଞ୍ଜ ଜିଲ୍ଲାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।